My dear students, once again welcome to our YouTube channel Study Room. ତ ପିଲାଏ, ଆମେ ଆଜି ପଢ଼ିବା ତୁମର ଯେଉଁ ନାଉନ୍ କ୍ଲଜ୍ ଆଉ ରିଲେଟିଭ୍ କ୍ଲଜେସ୍ ବିଷୟରେ ଆମେ ପଢ଼ିଥିଲେ ତୁମର ପୂର୍ବ କ୍ଲାସ୍ରେ, ତାର ଦୁଇଟା ଆକ୍ଟିଭିଟି ରହିଛି। ତାର ଯେଉଁ ପ୍ରଥମ କ୍ଲାସ୍ ଆମେ କରିଥିଲେ, ତାକୁ ନେଇକି ଦୁଇଟା ଆକ୍ଟିଭିଟି ରହିଛି। ତ ତୁମେମାନେ ଯଦି ପ୍ରଥମ କ୍ଲାସ୍କୁ ଦେଖିଥିବ, ନିହାତି ଭାବେ ଏଇ ଦୁଇଟା ଆକ୍ଟିଭିଟିକୁ ଇଜିଲି କରିନେଇ ପାରିବ। ତ ସେଇ ଦୁଇଟା ତ ଆକ୍ଟିଭିଟି ଆମେ କରିବା। ତା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନିଅ। ଠିକ୍ ଅଛି? ତ ସେଇଠି ଆମେ ପଢ଼ିଥିଲେ କ୍ଲଜ୍ କ'ଣ, ଫ୍ରେଜ୍ କ'ଣ, ସେ ବିଷୟରେ ମୁଁ ତୁମମାନଙ୍କୁ କହିଥିଲି ନା ନାହିଁ? ସେଣ୍ଟେନ୍ସ କାହାକୁ କୁହାଯାଏ, କ୍ଲଜ୍ କାହାକୁ କୁହାଯାଏ, ଫ୍ରେଜ୍ କାହାକୁ କୁହାଯାଏ, ତୁମେମାନେ ଅଲରେଡ଼ି ଜାଣିସାରିଲଣି। ତ ପ୍ରଥମ ଆକ୍ଟିଭିଟିରେ ତୁମର ସେଇ ଜିନିଷଟା ହିଁ ଦେଇଛି। ତ ତାକୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ତ ଦେଖ, ଫାର୍ଷ୍ଟ ଆକ୍ଟିଭିଟି ତୁମର କ'ଣ ଦେଲା? Mention whether the following expressions are phrase, ଯେଉଁଟାକି ପି ଲେଖିବ ତୁମେ, କ୍ଲଜେସ୍ ସି, ସେଣ୍ଟେନ୍ସ ପାଇଁ ଲେଖିବ କ'ଣ ନା ଏସ୍। ଠିକ୍ ଅଛି? ତ ଆକ୍ଟିଭିଟି 1ରେ ଆମର ଯେଉଁ 15ଟା କୋଶ୍ଚିନ୍ ଦେଇଛି, ତାକୁ ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା। ପ୍ରଥମ ଜିନିଷ ଦେଖ, "Where have you been?" ଠିକ୍ ଅଛି? ଏଠି କୋଶ୍ଚିନ୍ ମାର୍କ ଅଛି, ତ ଇଏ ଗୋଟେ କ'ଣ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ନା? "Where have you been?" ଏଇଟା ଗୋଟେ ଦେଖ, ଯେହେତୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, କୋଶ୍ଚିନ୍ ମାର୍କ ଅଛି ପିଲାଏ, ଫୁଲ୍ ଷ୍ଟପ୍ ଅଛି, ଇଜିଲି ତୁମେ କ'ଣ କରିବ ନା ସେଣ୍ଟେନ୍ସ ପକାଇଦେବ। ସେଠି ଆଉ କିଛି ଭାବିବାର ନାହିଁ, ସିଏ ହେଉଛି ଗୋଟେ ସେଣ୍ଟେନ୍ସ। କୋଶ୍ଚିନ୍ ଯଦି ଜଣେ ପଚାରୁଛି, ସେ ଗୋଟେ ସେଣ୍ଟେନ୍ସ ହିଁ ହେଇଥିବ ନା ନାହିଁ? କ୍ଲିୟର? ତ "Where have you been?" ଏଇଟା ହେଇଯିବ କ'ଣ ଗୋଟେ ସେଣ୍ଟେନ୍ସ। ଯଦି କୋଶ୍ଚିନ୍ ଅଛି, ଫୁଲ୍ ଷ୍ଟପ୍ ଅଛି ଆଗରେ, ଠିକ୍ ଅଛି, ତାହେଲେ ତୁମେ ସେଠି ସେଣ୍ଟେନ୍ସ ବୋଲି ପକାଇ ଦିଅ। ତ ଇଏ ହେଇଯିବ ଆନ୍ସର୍ କ'ଣ? ଏସ୍ ହେଇଯିବ। ଫାର୍ଷ୍ଟଟା ଏସ୍, ସେଣ୍ଟେନ୍ସ ଇଏ ହେଇଗଲା ଏସ୍। ସେକେଣ୍ଡଟା କ'ଣ? Humpty Dumpty sat on a wall. Humpty Dumpty sat on a wall. ଏଇଟା ଦେଖ, ଏଠି ଫୁଲ୍ ଷ୍ଟପ୍ କି କୋଶ୍ଚିନ୍ ମାର୍କ ଅଛି କି ନାହିଁ? ତେଣୁ ଇଏ ସେଣ୍ଟେନ୍ସ ହେଇପାରିବନି। ଆଉ ରହିଲା କ'ଣ? ଫ୍ରେଜ୍ ଆଉ କ୍ଲଜ୍। ଗୋଟେ ଜିନିଷ ମନେ ରଖ, ଯେତେବେଳେ ମୁଁ ତୁମକୁ ଫ୍ରେଜ୍ ଆଉ କ୍ଲଜ୍ ବିଷୟରେ କହିଥିଲି, ପ୍ରଥମ କ୍ଲାସ୍ରେ କହିଛି, ଯଦି ମିସ୍ କରିଯାଇଛ ତାହେଲେ ଡେସ୍କ୍ରିପସନ୍କୁ ଯାଇକି ଦେଖିନେଇ ପାରିବ। ଠିକ୍ ଅଛି? ତାହେଲେ ଫ୍ରେଜ୍ କ'ଣ? ଫ୍ରେଜ୍ ହେଉଛି ଗ୍ରୁପ୍ ଅଫ୍ ୱାର୍ଡ଼ସ୍, କିନ୍ତୁ କ'ଣ ସେଠି ସବଜେକ୍ଟ ଆଉ ଭର୍ବ ଦୁଇଟି ଯାକ ନଥିବ। ସବଜେକ୍ଟ ଥିଲେ ଭର୍ବ ନଥିବ, ଭର୍ବ ଥିଲେ ସବଜେକ୍ଟ ନଥିବ। କିନ୍ତୁ କ୍ଲଜ୍ କ'ଣ କହିଥିଲି? କ୍ଲଜ୍ରେ କ'ଣ ଥିବ? ଉଭୟ ସବଜେକ୍ଟ ଆଉ ଭର୍ବ ଦୁଇଟି ଯାକ ମିଶିକି ଥିବ, ତାହେଲେ ତାକୁ ଆମେ କ'ଣ କହିବା ନା କ୍ଲଜ୍ ବୋଲି କହିବା। ଦେଖ, ଏଇ ଯେଉଁ କୋଶ୍ଚିନ୍ରେ କ'ଣ ରହିଛି? ଆମେ ସବଜେକ୍ଟ ଆଉ ଭର୍ବକୁ ଖୋଜିବା। ସବଜେକ୍ଟ ତ ଛାଡ଼, ଯଦି ଭର୍ବ ଅଛି ତାହେଲେ ନିହାତି ଭାବେ କ୍ଲଜ୍। ଦେଖ, ହମ୍ପଟି ଡମ୍ପଟି ଇଏ କ'ଣ ସବଜେକ୍ଟ ହେଇଗଲା। ସ୍ୟାଟ୍ ବସିଥିଲେ, ତ ଏଇଟା କ'ଣ ହେଲା? ଭର୍ବ ନା? ତ ସବଜେକ୍ଟ ଆଉ ଭର୍ବ ଅଛି, କ'ଣ କହିବା ଆକୁ ଆମେ? କ୍ଲଜ୍ ବୋଲି କହିବା। ବୁଝିପାରିଲ ନା? ସେକେଣ୍ଡଟା କ'ଣ ହେଇଯିବ ଆନ୍ସର୍? Clause, C. Clear? ଥାର୍ଡ଼ଟା ଦେଖିବା, Like a diamond in the sky. Like a diamond in the sky. ଏଠି ଦେଖ, ଭର୍ବ ଏଠି କେଉଁଠି ଅଛି? ଖୋଜ ଖୋଜ ଜଲ୍ଦି ଜଲ୍ଦି। ତ ଦେଖ, ଏଠି ଭର୍ବ ଅଛି କି? Like a diamond in the sky, ଏଠି ଭର୍ବ କାହିଁ? ନାହିଁ ଭର୍ବ ଏଠି। ତ ଭର୍ବ ଯଦି ନାହିଁ, ଇଏ କ'ଣ ହେଇଯିବ? ଫ୍ରେଜ୍ ହେଇଯିବ। କ୍ଲିୟର? ଆନ୍ସର୍ ହେଇଯିବ କ'ଣ 3 ନମ୍ବରର? ଫ୍ରେଜ୍। ପ୍ରଥମଟାର ଆନ୍ସର୍ କ'ଣ ହେଲା? ସେଣ୍ଟେନ୍ସ। ସେକେଣ୍ଡଟା କ'ଣ ହେଲା ଆମର? କ୍ଲଜ୍। ଥାର୍ଡ଼ଟା ହେଲା ଫ୍ରେଜ୍। ଯେଉଁଟାରେ ଭର୍ବ ନାହିଁ ସେ ଫ୍ରେଜ୍, ଯେଉଁଟାରେ ଭର୍ବ ଅଛି ସେ କ୍ଲଜ୍। ତ ବର୍ତ୍ତମାନ ତୁମେ ଇଜିଲି କରିନେଇପାରିବ ସବୁଗୁଡ଼ା। ଠିକ୍ ଅଛି? ତ ଆମେ ଜଲ୍ଦି ଜଲ୍ଦି କରିନେବା। ଦେଖ, "Who pulled her out?" ଏଠି କ'ଣ ଅଛି? କୋଶ୍ଚିନ୍ ମାର୍କ ଅଛି। କହିଥିଲି, କୋଶ୍ଚିନ୍ ମାର୍କ ଯଦି ଅଛି କ'ଣ ହେଇଯିବ ଏଠି? ସେଣ୍ଟେନ୍ସ ହେଇଯିବ, ଏସ୍ ହେଇଯିବ। କ୍ଲିୟର? ତାପରେ ନେକ୍ସଟ ଦେଖ, 5 number, And Jill came tumbling after. And Jill came tumbling after. ତ ଏଠି ଦେଖ, ଭର୍ବ କିଏ ଅଛି? କେମ୍। କେମ୍ଟା ଗୋଟେ ଭର୍ବ ନା ନାହିଁ? ତେଣୁ କେମ୍ଟା ଯେହେତୁ ଭର୍ବ, ଜିଲ୍ ହେଉଛି ସବଜେକ୍ଟ, କେମ୍ ହେଉଛି ଭର୍ବ। ତେଣୁ ସବଜେକ୍ଟ ଆଉ ଭର୍ବ ଦୁଇଟି ଯାକ ଅଛି, କ'ଣ ହେବ ପିଲାଏ? କ୍ଲଜ୍ ହେବ। କ୍ଲିୟର? ତାପରେ ନେକ୍ସଟ ଦେଖ, ଇଏ ହେଇଗଲା ଆନ୍ସର୍ କ'ଣ 5 ନମ୍ବରର? କ୍ଲଜ୍। ନେକ୍ସଟ ଦେଖ 6, ଅଣ୍ଡର the queens chair. ତ ଏଠି କ'ଣ ହେଇଛି ନା ଭର୍ବ ନାହିଁ। ତେଣୁ ଭର୍ବ ଯେଉଁଠି ନଥିବ, ସେଠି ଆମେ କ'ଣ କହିବା? ଫ୍ରେଜ୍ ବୋଲି କହିବା। ତ ଆନ୍ସର୍ ହେଇଯିବ କ'ଣ ନା ଫ୍ରେଜ୍। କ୍ଲିୟର? ନେକ୍ସଟ ଆସିଲା 7 number question, All the king's horses. All the king's horses meaning କ'ଣ ନା ଦେଖ, ଆର ଅଲ୍ the Kings ହର୍ସେସ୍ରେ ଏଠି ଭର୍ବ ଅଛି କି? ଭର୍ବ ନାହିଁ। କେଉଁଠି ଅଛି ଭର୍ବ? ଭର୍ବ ନାହିଁ। ତେଣୁ ଭର୍ବ ଯେହେତୁ ନାହିଁ, ଆକୁ ଆମେ କ'ଣ କହିବା? ଫ୍ରେଜ୍ ବୋଲି କହିବା। Clear? Next, up the hill. ଏଠି ଭର୍ବ ଅଛି କି? ଏଠି ବି ଭର୍ବ ନାହିଁ। ତେଣୁ ଏଠି ଯେହେତୁ ଭର୍ବ ନାହିଁ, ତାକୁ ଆମେ କ'ଣ କହିବା? ଫ୍ରେଜ୍ ବୋଲି କହିବା। କ୍ଲିୟର? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ ନା a nice fairy story. A nice fairy story, ଏଠି ଭର୍ବ ଅଛି କି ନାହିଁ? ଏଠି ଭର୍ବ ନାହିଁ। କେଉଁଠି ଅଛି verb? A nice fairy story, ଏଥିରେ ବି ଭର୍ବ ନାହିଁ। ତେଣୁ ଭର୍ବ ଯେହେତୁ ନାହିଁ, ଏଇଟା ଆମର ଆନ୍ସର୍ କ'ଣ ହେବ? ଫ୍ରେଜ୍ ହେବ, ପି ହେଇଯିବ। କ୍ଲିୟର? ବୁଝାପଡ଼ିଲା କି ନାହିଁ? ନେକ୍ସଟ ଦେଖ, ଆସିଲା ଆମର କ'ଣ ନା Jack fell down. Jack fell down, ଏଠି ଭର୍ବ ଅଛି କି ନାହିଁ? ଭର୍ବ ଏଠି ଅଛି। କେଉଁଟା ଅଛି ଭର୍ବ? ଫେଲ୍ ହେଉଛି ଏଠି ଭର୍ବ, ଫେଲ୍ ହେଉଛି ଭର୍ବ। ଯେହେତୁ ଫେଲ୍ ହେଉଛି ଭର୍ବ, ଜ୍ୟାକ୍ ହେଉଛି ସବଜେକ୍ଟ, ତେଣୁ ଆକୁ ଆମେ କହିଲେ କ'ଣ ନା କ୍ଲଜ୍ ବୋଲି କହିବା। ଠିକ୍ ଅଛି। ଦେଖ, ଏଠି କେଉଁଠି ବି ତୁମର ଫୁଲ୍ ଷ୍ଟପ୍ କି କୋଶ୍ଚିନ୍ ମାର୍କ ନାହିଁ, ତେଣୁ ଏଠି ସବୁଗୁଡ଼ିକ କ୍ଲଜ୍ କିମ୍ବା ଫ୍ରେଜ୍ ହେବ ନା ନାହିଁ? ତେଣୁ ଯେଉଁଠି ଭର୍ବ ଅଛି, ସେଠି ଆମେ କ୍ଲଜ୍ କହିଲେ। ଠିକ୍ ଅଛି। ତ ଜ୍ୟାକ୍ ଫେଲ୍ ଡାଉନ୍ ହେଇଗଲା କ'ଣ? କ୍ଲଜ୍। ନେକ୍ସଟ କୋଶ୍ଚିନ୍ ଆସିଲା ଏ ଷ୍ଟିଚ୍ ଇନ୍ ଟାଇମ୍। ଠିକ୍ ଅଛି। ଏ ଷ୍ଟିଚ୍ ଇନ୍ ଟାଇମ୍, ଏଠି କେଉଁଠି ବି ଭର୍ବ ନାହିଁ। ତେଣୁ ଯେହେତୁ କାମ କିଛି ହେଇନି, ଭର୍ବ କିଛି ନାହିଁ, ତେଣୁ ଏଇଟା ଗୋଟେ କ୍ଲଜ୍ ହେଇପାରିବନି। ତେଣୁ ଇଏ ହେବ କ'ଣ ଆନ୍ସର୍? ଆର ଫ୍ରେଜ୍ ହେବ। କ୍ଲିୟର? ଏ ଷ୍ଟିଚ୍ ଇନ୍ ଟାଇମ୍ ହେଇଗଲା, ଆର ଆନ୍ସର୍ ହେଇଗଲା କ'ଣ? ଫ୍ରେଜ୍। ବୁଝିହେଲା? ତାପରେ next question, the clock struck one. ଠିକ୍ ଅଛି। ତ ଘଣ୍ଟାରେ ଗୋଟେ ବାଜିଲା। ଠିକ୍ ଅଛି, ଗୋଟେ ବାଜିଲା। ତ ଷ୍ଟ୍ରକ୍ ୱାନ୍, ଷ୍ଟ୍ରକ୍ ହେଉଛି ଏଠି କ'ଣ ଆମର ଭର୍ବ, ତେଣୁ ଏଇଟା କ'ଣ ହେଇଯିବ? କ୍ଲଜ୍ ହେଇଯିବ। Clear? The clock struck one, ତ ଘଣ୍ଟାରେ ଗୋଟାଏ ବାଜିଲା। ତ ବାଜିବାଟା ହେଉଛି ଗୋଟେ କ'ଣ ଭର୍ବ, ଷ୍ଟ୍ରକ୍, ତ ଏଠି ହେଇଯିବ କ୍ଲଜ୍ ଆନ୍ସର୍। କ୍ଲିୟର? ନେକ୍ସଟ ଦେଖ, Pussy in the well. Pussy in the well, ଏଠି ଭର୍ବ ନାହିଁ। ପୁସି ଇନ୍ the well, ଏଠି ଭର୍ବ ଟୋଟାଲି ନାହିଁ। ତେଣୁ ଏଠି ଆମେ କ'ଣ କହିଲେ? ଇଏ ବି ହେଇଯିବ ଆମର ଫ୍ରେଜ୍। କ୍ଲିୟର? ନେକ୍ସଟ ଦେଖ, After sealing the letter. After sealing the letter, ତ ଦେଖ, ସିଲିଂ ହେଉଛି ଏଠି ଭର୍ବ। ସିଲ୍ କରିବା, ବନ୍ଦ ବା ବନ୍ଦ କରିଦେବା, ତାହେଲେ ତାକୁ ଆମେ କ'ଣ କହିବା? ଏଇଟା ଗୋଟେ କ୍ଲଜ୍ ହେଇଯିବ ନା ନାହିଁ? ଯେହେତୁ ସିଲ୍ ବନ୍ଦ କରିବା ଗୋଟେ ଭର୍ବ, ତେଣୁ ଏଠି ଭର୍ବ ଆମର ଭର୍ବ ଆଉ ସବଜେକ୍ଟ ଅଛି, ତ କ୍ଲଜ୍ ହେଇଗଲା। ନେକ୍ସଟ ଲାଷ୍ଟ ୱାନ୍ କ'ଣ? To fetch a pail of water. ଠିକ୍ ଅଛି। To fetch a pail of water, ଏଠି ଭର୍ବ କିଏ? ଫେଚ୍ ହେଉଛି ଏଠି ଭର୍ବ ନା ନାହିଁ? ବାହାର କରିବା ଗୋଟେ ପେଲ୍ ଅଫ୍ ୱାଟର, ଫେଚ୍ ମାନେ ବାହାର କରିବା। ଠିକ୍ ଅଛି। ତେଣୁ ଇଏ ହେଇଯିବ ତୁମର ଗୋଟେ ଭର୍ବ। ତେଣୁ ଭର୍ବ ଥିଲେ ଇଏ କ'ଣ ହେବ ଆନ୍ସର୍? କ୍ଲଜ୍ ହେବ। କ୍ଲିୟରଲି ବୁଝା ପଡ଼ିଲା ସବୁଗୁଡ଼ାକ କୋଶ୍ଚିନ୍ର ଆନ୍ସର୍। ନେକ୍ସଟ ଯିବା ଆମେ 2 ନମ୍ବର ଆକ୍ଟିଭିଟିକୁ। ତୁମର ଭର୍ବ କେଉଁଟା, କ୍ଲଜ୍ କେଉଁଟା ଆଉ ସେଣ୍ଟେନ୍ସ କେଉଁଟା ତୁମମାନଙ୍କର କ୍ଲିୟର ହେଇସାରିଥିବ। ତ ବର୍ତ୍ତମାନ ଏଠି ତୁମର ଯେଉଁ 2 ନମ୍ବର ଆକ୍ଟିଭିଟି ଦେଇଛି, ଦେଖିବା କ'ଣ ରହିଛି। Draw double lines under the main clauses and single lines under the subordinate clauses in the following sentences and ignore coordinate clauses. ଏଠି କହିଲା ଯେ ତୁମର ଯେଉଁ ମେନ୍ କ୍ଲଜ୍ ଗୁଡ଼ାକ ଅଛି, ଏ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ତୁମକୁ ଦେଇଛି, ଏ ସେଣ୍ଟେନ୍ସରେ ମେନ୍ କ୍ଲଜ୍ ଗୁଡ଼ାକ ତଳେ ଡବଲ୍ ଲାଇନ୍ ଡ୍ର କର ଆଉ କୋଅର୍ଡ଼ିନେଟ୍ କ୍ଲଜ୍ ତଳେ ବା ସରି, ସବଅର୍ଡ଼ିନେଟ୍ କ୍ଲଜ୍ ତଳେ କ'ଣ କରିବ ନା ସିଙ୍ଗଲ୍ ଲାଇନ୍ ଡ୍ର କରିବ ଆଉ କୋଅର୍ଡ଼ିନେଟ୍ କ୍ଲଜ୍ଟାକୁ ତୁମେମାନେ ଇଗ୍ନୋର କରିଦିଅ ବୋଲି କହିଛି। ତ ଦେଖିବା ଆମେ କେଉଁଟା କେଉଁ କ୍ଲଜ୍ ରହିଛି ଏ ଭିତରେ। ଠିକ୍ ଅଛି। ତ ପ୍ରଥମ ଜିନିଷ, ଫାର୍ଷ୍ଟ କୋଶ୍ଚିନ୍ ଆସିଲା ତୁମର, I can not express how sorry I am. I can not express how sorry I am. ତ ଏଠି ଦେଖ, ପ୍ରଥମରେ ଏଇଟା ଆମେ କ'ଣ କହିବା ନା ଇଏ ଗୋଟେ କ'ଣ କମ୍ପ୍ଲେକ୍ସ ସେଣ୍ଟେନ୍ସ। ଯେହେତୁ ହାଉ WH word ଲାଗିଛି, WH word ଲାଗିଲେ ମୁଁ କହିଥିଲି କ'ଣ ସେ ଗୋଟେ ସବଅର୍ଡ଼ିନେଟ୍ କ୍ଲଜ୍ ହେବ ନା ନାହିଁ? ତେଣୁ ଇଏ ହେଇଗଲା ଗୋଟେ କ'ଣ ସବଅର୍ଡ଼ିନେଟ୍ କ୍ଲଜ୍। ଇଏ ହେଉଛି କ'ଣ ଡିପେଣ୍ଡେଣ୍ଟ କ୍ଲଜ୍ ଆଉ ସବଅର୍ଡ଼ିନେଟ୍ କ୍ଲଜ୍ ବୋଲି କହିବା। ଯେହେତୁ ଡିପେଣ୍ଡେଣ୍ଟ କ୍ଲଜ୍, ଇଏ ଗୋଟେ ସବଅର୍ଡ଼ିନେଟ୍ କ୍ଲଜ୍ ହେବ। ଆଉ I can not express, ଇଏ କ'ଣ ହେବ? ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଆଉ ୟାକୁ ଆମେ କହିବା କ'ଣ ନା ମେନ୍ କ୍ଲଜ୍। ତ ସିଏ ଆମକୁ କ'ଣ କହିଥିଲା? ମେନ୍ କ୍ଲଜ୍ ତଳେ ଆମେ ଡବଲ୍ ଲାଇନ୍ ଡ୍ର କରିବା, I can not express, ଆଉ ସବଅର୍ଡ଼ିନେଟ୍ କ୍ଲଜ୍ ତଳେ ଆମେ ସିଙ୍ଗଲ୍ ଲାଇନ୍ ଡ୍ର କରିବା। କିଏ? ହାଉ ସରି I M. ତ ଇଏ ହେଇଗଲା ତୁମର ମେନ୍ କ୍ଲଜ୍, ଇଏ ହେଇଗଲା ତୁମର ସବଅର୍ଡ଼ିନେଟ୍ କ୍ଲଜ୍। କ୍ଲିୟରଲି ବୁଝା ପଡ଼ିଲା? WH word ଲାଗିଛି, ଦେଖିଲ, ଜଷ୍ଟ ସବଅର୍ଡ଼ିନେଟ୍ କ୍ଲଜ୍ ପକାଅ, ଆଉ ବାକି ଯାହା ରହିଲା ସେ ହେଇଯିବ କ'ଣ ତୁମର ମେନ୍ କ୍ଲଜ୍। ବୁଝା ପଡ଼ିଲା କି ନାହିଁ? ତାପରେ ଦେଖ, ନେକ୍ସଟ ଆସିଲା କ'ଣ? Jack fell down and he broke his crown. ଦେଖ, ଏଇଠି କ'ଣ ହେଇଛି? ଏଣ୍ଡ ଦ୍ୱାରା ଯୋଗ ହେଇଛି କୋଅର୍ଡ଼ିନେଟରରେ। ତେଣୁ ଏଇଟା ଗୋଟେ କ'ଣ କମ୍ପାଉଣ୍ଡ ସେଣ୍ଟେନ୍ସ। କ୍ଲିୟରଲି ବୁଝା ପଡ଼ିଲା କି ନାହିଁ? ଇଏ ଗୋଟେ କ'ଣ କମ୍ପାଉଣ୍ଡ ସେଣ୍ଟେନ୍ସ ତୁମର। ଠିକ୍ ଅଛି। ଯେହେତୁ କମ୍ପାଉଣ୍ଡ ସେଣ୍ଟେନ୍ସ, ଏଠି କ'ଣ ଅଛି? ଦୁଇଟି ଯାକ ଆମର କ'ଣ ନା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିଛି, ଡିପେଣ୍ଡେଣ୍ଟ କ୍ଲଜ୍ ଟୋଟାଲି ନାହିଁ। ତେଣୁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଯେହେତୁ ଦୁଇଟି ଯାକ ରହିଛି, ଗୋଟେ ହେବ ତୁମର କ'ଣ ମେନ୍ କ୍ଲଜ୍ ହେବ। ଯେଉଁ କମ୍ପାଉଣ୍ଡ ସେଣ୍ଟେନ୍ସରେ ତୁମର ଫାର୍ଷ୍ଟ କ୍ଲଜ୍ଟା କ'ଣ ହେବ? ସବୁବେଳେ ମେନ୍ କ୍ଲଜ୍ ହେବ। ତେଣୁ ଇଏ ହେଇଗଲା ତୁମର ଜ୍ୟାକ୍ ଫେଲ୍ ଡାଉନ୍ ହେଇଯିବ କ'ଣ ତୁମର ମେନ୍ କ୍ଲଜ୍, ଦୁଇଟା ଲାଇନ୍ ଦେବା। ଆଉ କୋଅର୍ଡ଼ିନେଟ୍ କ୍ଲଜ୍କୁ ଆମକୁ ଇଗ୍ନୋର କରିବା ପାଇଁ କହିଛି। ତ କୋଅର୍ଡ଼ିନେଟ୍ କ୍ଲଜ୍ କେଉଁଟା ହେଇଯିବ ତୁମର? He broke his crown and he broke his crown. ତ ଏଇଟା ହେଇଯିବ ତୁମର କ'ଣ କୋଅର୍ଡ଼ିନେଟିଂ କ୍ଲଜ୍। ତେଣୁ ଆକୁ ଆମେ କିଛି କରିବାନି, ରହିବାକୁ ଦେବା। ଜ୍ୟାକ୍ ଫେଲ୍ ଡାଉନ୍ ହେଇଯିବ ତୁମର ମେନ୍ କ୍ଲଜ୍। ବୁଝାପଡ଼ିଲା କି ନାହିଁ? ତାପରେ ଦେଖ, ଆସିଲା କ'ଣ? All depends on how the work is done. ଠିକ୍ ଅଛି। ତ ଅଲ୍ ଡିପେଣ୍ଡସ୍, ଇଏ ହେଇଯିବ ତୁମର କ'ଣ ନା ମେନ୍ କ୍ଲଜ୍ ହେଇଯିବ। ଠିକ୍ ଅଛି। ଯେହେତୁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଅଲ୍ ଡିପେଣ୍ଡସ୍ ହେଇଯିବ ତୁମର ମେନ୍ କ୍ଲଜ୍, ଆଉ on how the work is done ହେଇଯିବ ତୁମର ସବଅର୍ଡ଼ିନେଟ୍ କ୍ଲଜ୍। ହାଉ ଲାଗିଛି ନା ନାହିଁ? ତେଣୁ ସବଅର୍ଡ଼ିନେଟ୍ କ୍ଲଜ୍ ହେବ। ବୁଝିପାରିଲେ କି ନାହିଁ? ତାପରେ ଦେଖ, ନେକ୍ସଟ ଆସିଲା, It is feared that he will not help us. It is feared that he will not help us. ଦ୍ୟାଟ୍ରୁ ଆରମ୍ଭ ହୋଇଛି। ଦ୍ୟାଟ୍ରୁ ଯେହେତୁ ଆରମ୍ଭ ହୋଇଛି, ସେ କ'ଣ ହେଇଯିବ ତୁମର subordinate clause. That he will not help us ଇଏ ହେଇଯିବ ସବଅର୍ଡ଼ିନେଟ୍ କ୍ଲଜ୍ ନା ନାହିଁ? ଗୋଟେ ସିଙ୍ଗଲ ଲାଇନ୍ ଦେବା।
ଆଉ it is feared ହେଇଯିବ ତୁମର ମେନ୍ କ୍ଲଜ୍। ବୁଝିପାରିଲ କି ନାହିଁ? ତାପରେ ନେକ୍ସଟ ଦେଖ, It is clear that he is honest. ଦେଖ, ଦ୍ୟାଟ୍ରୁ ଆରମ୍ଭ ହେଇଛି, ଇଏ ବି କ'ଣ ହେଇଯିବ ତୁମର ସବର୍ଡ଼ିନେଟ୍ କ୍ଲଜ୍, ଆଉ it is clear ହେଇଯିବ କ'ଣ ମେନ୍ କ୍ଲଜ୍। ବୁଝିପାରିଲ କି ନାହିଁ? ତ ଏଠି ତୁମେ ଡବଲ୍ ଲାଇନ୍ ଦେବ it is clear ତଳେ, ଆଉ that he is honest single line. ବୁଝିପାରିଲ କି ନାହିଁ? ନେକ୍ସଟ ଯିବା। I asked the boy how old he was. I asked the boy how old he was. ତାର ଅର୍ଥ କ'ଣ ଦେଖିବା। How old he was, ଇଏ ହେଇଯିବ କ'ଣ ତୁମର ସବର୍ଡ଼ିନେଟ୍ କ୍ଲଜ୍, ଯେହେତୁ WH ୱାର୍ଡ଼ରୁ ଆରମ୍ଭ ହୋଇଛି, ଆଉ I asked the boy ହେଇଯିବ ତୁମର କ'ଣ ମେନ୍ କ୍ଲଜ୍। ତା ତଳେ ତୁମେ ଦେବ କ'ଣ ଦୁଇଟା ଲାଇନ୍, ଆଉ ହାଉ ଓଲ୍ଡ he was ହେଇଯିବ ସବର୍ଡ଼ିନେଟ୍ କ୍ଲଜ୍, ସିଙ୍ଗଲ ଲାଇନ୍ ଦେବା। ତାପରେ ଦେଖ, The point is that he was absolutely honest. ଠିକ୍ ଅଛି। ତ that he was absolutely honest ଇଏ ହେଇଯିବ ତୁମର କ'ଣ ସବର୍ଡ଼ିନେଟ୍ କ୍ଲଜ୍, ଆଉ the point is ହେଇଯିବ ତୁମର କ'ଣ, the point is ହେଇଯିବ ମେନ୍ କ୍ଲଜ୍। ବୁଝିପାରିଲ କି ନାହିଁ? ତାପରେ ନେକ୍ସଟ ଦେଖ, When his father will return is uncertain. ତ ଏଇଠି ଦେଖ, ଏଇଠି ତୁମମାନଙ୍କୁ କନଫ୍ୟୁଜନ୍ ହେବ ଯେ ଏଇଠି ଦେଖ, when his father will return, ହ୍ୱେନ୍ରୁ WH ୱାର୍ଡ଼ରୁ ଆରମ୍ଭ ହେଇଛି, ତ ଏଇଟା ଗୋଟେ କ'ଣ ହେଇଯିବ ସବର୍ଡ଼ିନେଟ୍ କ୍ଲଜ୍। ଠିକ୍ ଅଛି। When his father will return ଏ ଯାଏଁ ହେବ ତୁମର କ'ଣ ନା ସବର୍ଡ଼ିନେଟ୍ କ୍ଲଜ୍, is ଅନସର୍ଟେନ୍ ହେଇଯିବ ତୁମର କ'ଣ main clause. It is, it ଲାଗିଯିବ ତୁମର ଆଗରେ, ଇଟ୍ଟା ସାଇଲେଣ୍ଟ ଅଛି, ତ it is ଅନସର୍ଟେନ୍ ଇଏ ହେଇଯିବ ତୁମର ମେନ୍ କ୍ଲଜ୍, ଆଉ when his father will return ଇଏ ହେଇଯିବ ତୁମର ସବର୍ଡ଼ିନେଟ୍ କ୍ଲଜ୍। ଦେଖ, ଏଇଟା ହେଇଯିବ ମେନ୍ କ୍ଲଜ୍, is ଅନସର୍ଟେନ୍, କ୍ଲିୟରଲି ବୁଝ। ଇଏ ହେଇଯିବ ମେନ୍ କ୍ଲଜ୍, ଇଏ ହେଇଯିବ ସବର୍ଡ଼ିନେଟ୍ କ୍ଲଜ୍। ସବୁବେଳେ ମାନେ ନୁହଁ ଯେ ତୁମର ମେନ୍ କ୍ଲଜ୍ଟା ଆଗରେ ହିଁ ରହିବ, ମେନ୍ କ୍ଲଜ୍ ପଛରେ ବି ରହିପାରିବ। କ୍ଲିୟର? ନେକ୍ସଟ ଦେଖ, His great fear is that he may not succeed. ଦେଖ, that he may not succeed subordinate clause ନା ନାହିଁ? His great fear is ଇଏ ହେଇଯିବ ତୁମର ମେନ୍ କ୍ଲଜ୍। ବୁଝାପଡ଼ିଲା କି ନାହିଁ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ବୁଝା ପଡ଼ୁଛି ନା ନାହିଁ? ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ପଚାରିପାରିବ। ଠିକ୍ ଅଛି। Humpty Dumpty sat on a wall and he had a great fall. ଦେଖ, ବୁଝିବାକୁ ଚେଷ୍ଟା କର। Humpty Dumpty sat on a wall and he had a great fall. ଏଠି ବି ଦୁଇଟା କ୍ଲଜ୍, ଦୁଇଟି ଯାକ କ'ଣ ଅଛି? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଅଛି। ଆଉ ଏଇଟା ହେଉଛି ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ। ଯେହେତୁ କମ୍ପାଉଣ୍ଡ ସେଣ୍ଟେନ୍ସ, ଗୋଟେ ହେବ ମେନ୍ କ୍ଲଜ୍, ଗୋଟେ ହେବ ତୁମର କୋର୍ଡ଼ିନେଟିଂ କ୍ଲଜ୍। ତ ମେନ୍ କ୍ଲଜ୍ ହିଁ ଆମକୁ ବାଛିବା ପାଇଁ କହିଛି, ତ ମେନ୍ କ୍ଲଜ୍ ହେଇଯିବ କ'ଣ? Humpty Dumpty sat on a wall. ଠିକ୍ ଅଛି। ତେଣୁ ହେଡ୍ ଏ ଗ୍ରେଟ୍ ଫଲ୍ ଇଏ ହେଇଯିବ ତୁମର କୋର୍ଡ଼ିନେଟ୍ କ୍ଲଜ୍, ଇଏ ହେଇଯିବ ମେନ୍ କ୍ଲଜ୍। ବୁଝ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, A proverb is one man's wit but it is all men's wisdom. ଏଠି ବି ଦେଖ, ଗୋଟେ କୋର୍ଡ଼ିନେଟ୍ କ୍ଲଜ୍ ଆଉ ଗୋଟେ ମେନ୍ କ୍ଲଜ୍ ଅଛି। ତ ମେନ୍ କ୍ଲଜ୍ କିଏ ହେଇଯିବ? A proverb is one man's wit ଇଏ ହେଇଯିବ ତୁମର ମେନ୍ କ୍ଲଜ୍, ଆଉ ବାକି ରହିଲା ଯାହା ସେ ହେଇଯିବ ତୁମର କୋର୍ଡ଼ିନେଟ୍ କ୍ଲଜ୍। ବଟ୍ରୁ ଆରମ୍ଭ ହେଇଛି, କୋର୍ଡ଼ିନେଟ୍ କ୍ଲଜ୍, କୋର୍ଡ଼ିନେଟିଂ କଞ୍ଜକ୍ସନ୍ ଲାଗିଛି। ତାପରେ next question, There is many a slip before the cup is taken to the lip. There is many a slip before the cup is taken to the lip. ଠିକ୍ ଅଛି। ଏଇଠି ଦେଖ କ'ଣ ହେବ ନା there is many a slip. ଠିକ୍ ଅଛି। ଇଏ ହେଇଯିବ ତୁମର କ'ଣ ନା main clause. There is many a slip main clause, ଆଉ before the cup is taken to the lip ଇଏ ହେଇଯିବ ତୁମର କ'ଣ ନା ସବର୍ଡ଼ିନେଟିଂ କ୍ଲଜ୍। ବୁଝାପଡ଼ିଲା କି ନାହିଁ? ସରି, କୋର୍ଡ଼ିନେଟିଂ କ୍ଲଜ୍, ଯେହେତୁ କୋର୍ଡ଼ିନେଟର ଲାଗିଛି, ବିଫୋର୍ ଲାଗିଛି ନା ନାହିଁ, ବିଫୋର୍ ଆଫ୍ଟର ଏଭଳିଆ, ତ ତୁମର ହେଇଯିବ there is many a slip ହେଇଯିବ ମେନ୍ କ୍ଲଜ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଏଇଠି ଦେଖ, Do you know when the next train arrives? ଏଠି ଦେଖ କ୍ୱେଶ୍ଚିନ୍ ମାର୍କ ଆସିଲା। Do you know ଇଏ ହେଇଯିବ ତୁମର କ'ଣ main clause. Do you know, ତୁମେ ଜାଣିଛ କି? When the next train arrives ଇଏ ହେଇଯିବ ତୁମର ସବର୍ଡ଼ିନେଟିଂ କ୍ଲଜ୍, ଯେହେତୁ WH ୱାର୍ଡ଼ରୁ ଆରମ୍ଭ ହେଇଛି, କିଛି କହିବାର ନାହିଁ, ବହୁତ ଥର କହିସାରିଲେଣି, ତ ତୁମେମାନେ ବୁଝିସାରିଥିବ ଅଲରେଡ଼ି। ତ do you know ହେଇଯିବ କ'ଣ ମେନ୍ କ୍ଲଜ୍, ଇଏ ହେଇଯିବ ତୁମର ସବର୍ଡ଼ିନେଟିଂ କ୍ଲଜ୍ ନା ନାହିଁ? ତାପରେ ନେକ୍ସଟ ଦେଖ, All that glitters is not gold. ଦେଖ, ଅଲ୍ that ଗ୍ଲିଟର୍ସ ଇଏ ହେଇଯିବ କ'ଣ ମେନ୍ କ୍ଲଜ୍, ଆଉ is not gold ହେଇଯିବ ସବର୍ଡ଼ିନେଟିଂ କ୍ଲଜ୍। ବୁଝାପଡ଼ିଲା କି ନାହିଁ? ତାପରେ ଦେଖ, He says that his mother is ill. That his mother is ill subordinating clause, he says main clause. ବୁଝାପଡ଼ିଲା କି ନାହିଁ? Next question, He told me that he was ready. That he was ready subordinating clause, ଆଉ he told me କ'ଣ ହେବ? ମେନ୍ କ୍ଲଜ୍। ବୁଝାପଡ଼ିଲା? Next question, What he says may be true. What he says, what he says ଇଏ ହେଇଯିବ କ'ଣ ସବର୍ଡ଼ିନେଟିଂ କ୍ଲଜ୍ ନାଇଁ କି? What he says subordinating clause, ଆଉ ମେ ବି ଟ୍ରୁ ଇଏ ହେଇଯିବ ତୁମର କ'ଣ ମେନ୍ କ୍ଲଜ୍। ବୁଝାପଡ଼ିଲା? May be true, it may be true ନା ନାଇଁ? ଆଉ what he says କ'ଣ ହେବ? ସବର୍ଡ଼ିନେଟିଂ କ୍ଲଜ୍।
ତାପରେ next question, he waved his hand and boarded the bus. He waved his hand, ଏଇଟା କ'ଣ ହେଇଯିବ ତୁମର? ମେନ୍ କ୍ଲଜ୍ ହେଇଯିବ। ଇଏ ହେଇଯିବ ତୁମର coordinating clause, boarded the bus, and ଯେହେତୁ ଲାଗିଛି କୋଅର୍ଡ଼ିନେଟେଡ୍ କଞ୍ଜକ୍ସନ୍, ବୁଝିପାରିଲା କି ନାହିଁ? ତ ଏଇଠି ସରିଯାଇଛି ତୁମର ଦୁଇଟି ଯାକ ଆକ୍ଟିଭିଟି। ଆଉ ଯାହା କିଛି ବି ରହିଛି, ଆକୁ ଆମେ ନେକ୍ସଟ ଯେଉଁ ରହିବ ଆମର ଭିଡ଼ିଓ, ସେଇଠି ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ଯଦି ଏ ଭିତରେ ତୁମକୁ କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ତୁମେମାନେ ପଚାରିପାରିବ। ଆର ଯଦି PDF ସମ୍ଭବ ହୋଇପାରିବ, ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି ଆମର ଟେଲିଗ୍ରାମ ଚ୍ୟାନେଲରେ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ରୁହ, ସେଠି ମୁଁ ତୁମମାନଙ୍କୁ ଯାହା କିଛି ବି ଡାଉଟ୍ କ୍ଲିୟର କରିଦେବି। ତ ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।